ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ମୁଁ ଆମ ଗାଁରେ ଅଛି, ତ ଭାବିଲି ଆପଣମାନଙ୍କ ସହିତ ମୋ ଗାଁଟା ସେୟାର କରିଦିଏ। ମୋ ଗାଁକୁ ଆପଣମାନଙ୍କୁ ଦେଖାଇବା ପାଇଁ ଚାହୁଁଛି, କାହିଁକିନା ଆମ ଗାଁ ପାଖରେ ଗୋଟେ ସୁନ୍ଦର ନଈ ଅଛି, ଯେଉଁଟା ଆମକୁ ବହୁତ ଭଲ ଲାଗେ। ତ ମୁଁ ଆଶା କରୁଛି ଆପଣମାନଙ୍କୁ ବି ବହୁତ ଭଲ ଲାଗିବ, କାହିଁକିନା ସମସ୍ତଙ୍କ ଘର ପାଖରେ ନଈ ନଥାଏ। ଯେହେତୁ ଆମ ଘର ପାଖରେ ଅଛି, ତ ମୋତେ ବହୁତ ଭଲ ଲାଗେ। ଆମ ନଈ ଆମ ସମସ୍ତଙ୍କୁ ବହୁତ ଭଲ ଲାଗେ। ତ ଆମେ ବି ବହୁତ କମ୍ ଦେଖିବା ପାଇଁ ପାଉଛୁ, କାହିଁକିନା ଆମେ ବର୍ଷେ 2 ବର୍ଷରେ ଥରେ ଆମେ ଗାଁକୁ ଯାଉଛୁ। ଆମେ ବି ଦେଖିକି ବହୁତ ଖୁସି ହେଉଛୁ। ଅବଶ୍ୟ ଆମେ ଗାଧୋଇବା ପାଇଁ ନଈକି ଯାଉନୁ, କାହିଁକିନା ସେଠି ଆମକୁ ଡର ଲାଗୁଛି। ଥରେ ଦୁଇଥର କୁମ୍ଭୀର ଆସିଥିଲେ ନଈକି, ତ ଆମେ ଗାଧୋଇବା ପାଇଁ ଯାଉନୁ। କିନ୍ତୁ ଫିର୍ ବି ମୁଁ ଚାହିଁବି ଆପଣମାନଙ୍କୁ ନେଇକି ଆମ କମ୍ ସେ କମ୍ ନଈର ଦୃଶ୍ୟ ଦେଖିକି ଆପଣମାନଙ୍କୁ ଟିକେ ଖୁସି କରାଇ ପାରିବି। ଏଟା ନୁହେଁ ଯେ ଆମେ ଗାଧେଇ ଯାଉନୁ ବୋଲି ଆଉ ସମସ୍ତେ ଗାଧଉନାହାନ୍ତି, କିନ୍ତୁ ଏଠି ସମସ୍ତେ ଗାଧଉଛନ୍ତି, କାହିଁକିନା ଆମର ଆଦତ ଛାଡ଼ିଗଲାଣି। ଆମେ ସମସ୍ତେ ସହରରେ ରହିକି ଉପରେ ଟ୍ୟୁବ୍ ପାଣିରେ ଆମେ ଗାଧେଇବା ଆଦତ ଡାଲିଦେଲୁଣି। ତ ଏ ପାଣିରେ ଆମେ ଗାଧେଇଲା ବେଳକୁ ଏବେ ଆମକୁ ଥଣ୍ଡା ବି ଧରୁଛି, ସୁଟ୍ ବି କରୁନି ପାଣି ଆଉ, ତ ଆମେ ଗାଧଉନୁ। କିନ୍ତୁ ଫିର୍ ବି ଆମର ଇଚ୍ଛା ଥାଏ କି ଯେତେବେଳେ ସମସ୍ତେ ସାଙ୍ଗ ପିଲା ଗୋଟେ ଏକାଠି ହେବୁ, ତ ସେତେବେଳେ ଆମେ ଯାଇକି ନଈରେ ଗାଧେଇବୁ, ନଈରେ ପହଁରିବୁ। ନଈରେ ଗାଧେଇକି ସମସ୍ତେ ସାଙ୍ଗ ହେଇକି ନଈରେ ଗାଧେଇବା ମଜାଟା ବହୁତ ଅଲଗା। ଇଏ ବାଥରୁମ୍ରେ ଏକୁଟିଆ ଗାଧେଇବାରେ ସେ ମଜା ବିଲକୁଲ ବି ନାହିଁ। ଆଉ ଆପଣମାନେ ବି ଫିଲ୍ କରିଥିବେ, ଯଦି କେଉଁଠିକି ଆପଣମାନେ ସାଙ୍ଗ ହେଇକି କେବେ ଗାଧେଇଥିବେ, ତାହେଲେ ଏ କଥା ତ ଆପଣମାନେ ବିଲକୁଲ ବି ଫିଲ୍ କରିପାରୁଥିବେ। ଏଇଟା ଆପଣଙ୍କୁ କହିବା ପାଇଁ ହୁଏତ ମୋର ଆଉ ଆବଶ୍ୟକ ନାହିଁ। ତ ଇଏ ଆମ ଅନନ୍ତ ବାବା ଯାଇଛନ୍ତି ଗାଧେଇ, ତ ତା ପଛେ ପଛେ ଭଣଜା ବି ଯାଇଛନ୍ତି। ଭଣଜା ତ ତାଙ୍କ ପଛରେ ସବୁଆଡ଼େ ଚାଲିଛନ୍ତି, ଆପଣ ଜାଣିଛନ୍ତି। ତ ଏଠି ବହୁତ ରିସ୍କି ଏବେ ହେଇଯାଇଛି, କାହିଁକିନା ଏଠି ପଥରର ଯେଉଁ ସ୍ପର୍ ହେଇଛି ସାଇଡ଼୍ରେ, ଯେଉଁଠି ତ ପାହାଚ ହେଇଛି, ଆଉ ବାକି ଯେଉଁ ସାଇଡ଼୍ ଗୁଡ଼ାରେ ସବୁ ଏମିତି ପଥର ଗୁଡ଼ା ଖାଲି ଏମିତି ସାଇଡ଼୍ରେ ଲଗା ହେଇଛି, ସେଇଗୁଡ଼ାରେ ଗୋଡ଼ ଫୋଡ଼ ଖସିଗଲେ ବହୁତ ରିସ୍କି ଏଠି। କିନ୍ତୁ ଆମେ ଯେତେବେଳେ ସବୁ ଝିଅ ଥିଲୁ, ଆମେ ଯେତେବେଳେ ସବୁ ଗାଧେଇ ଯାଉଥିଲୁ, ଏଠି ପୁରା ବାଲି ଥିଲା, ବିଲକୁଲ ବି ରିସ୍କି ନଥିଲା। ମାଟିର ରାସ୍ତା ଥିଲା, ବାଲି ଥିଲା। ତ ଆମେ ସେଠି ଘଣ୍ଟା ଘଣ୍ଟା ଧରି ବସିକି ଗପିବା ପାଇଁ ଖାଲି ଯାଉଥିଲୁ। ଗାଧେଇବା ତ ମାନେ ମିଛ ବାହାନା, କିନ୍ତୁ ଆମେ ଗପିବା ଘଣ୍ଟେ ଘଣ୍ଟେ ଧରି ଗପିବାକୁ ବସିକି ଯାଉ, ଘରେ ଆସିକି ଗାଳି ଖାଉ। ସେ ଦିନ ବି କ'ଣ ଥିଲା। ମତଲବ ନଈକି ଗାଧେଇ ଯାଉଛୁ, ମତଲବ 1.5ରୁ 2 ଘଣ୍ଟା ଆମକୁ ଟାଇମ୍ ସେଠି କଟେଇ ଦେଇକି ଆସୁ ଆମେ। ଆଉ ଘରେ ମାଡ଼ ଗାଳି ଖାଇବା ଆମର ଆଦତ ବନିଯାଇଥିଲା ସେଠି। ତ ଫିର୍ ବି ମାଡ଼ ଗାଳିକି ପଛ କରିକି ଆମେ ସମସ୍ତେ ଯାଉ। ବହୁତ ମଜା କରିଛୁ ଏ ନଈରେ। ଇଏ ସବୁ ପୁରୁଣା ସ୍ମୃତି ଆମର, ଯେଉଁ ସ୍ମୃତି ଆଉ କେବେ ବି ଫେରିବନି। ପ୍ରକୃତ କଥା ଏଇଟା, ବିଲକୁଲ ଏ କଥାରେ ଟିକେ ବି ମିଛ ନାହିଁ। ଆଉ ଏସବୁ ଜିନିଷ ଦେଖିଲେ ବି ମାନେ ପଛକୁ ପୁଣି ଫେରି ଏଠି ପାଣି ବଞ୍ଚିଯାଏ, ମତଲବ ଆମେ ଏପଟରୁ ସେପଟ ଚାଲିକି ଆମେ ପଳେଇ ଯାଉଥାଉ। ତ ଆମେ ସମସ୍ତେ ଚାଲିକି ଆମେ ସେପଟ ଗାଁକୁ ପଳେଇ ଯାଉ। ଆଉ ମତଲବ ଘଣ୍ଟା ଘଣ୍ଟା ଆମେ ସେ ପାଣିରେ ବସିକି ହିଁ ଗପସପ କରୁ। ଆଉ ସେଇଟା ମାନେ ଏବେ ସେ ଆଉ ସିଚୁଏସନ୍ ନାହିଁ, କାହିଁକିନା ଏବେ ପୁରା ନଈଟା କ'ଣ ଅଥଳ ହେଇଯାଇଛି, ବହୁତ ପାଣି ଅଛି। ଯେଉଁ ପଥର ସ୍ପର୍ ଗୁଡ଼ା ହେଲା ହୁଏତ ସେଇଥିପାଇଁ କି କ'ଣ ମୁଁ ଜାଣିନି, କିନ୍ତୁ ଆଉ ପାଣି ନଈ ପାଣି ଏତେ ଶୁଖୁନି ଏବେ। ସବୁବେଳେ ଟିକେ ନା ଟିକେ ଖାଲ ରହୁଛି ସବୁବେଳେ। କିନ୍ତୁ ଯାହା ବି ହଉ, ନଈ ତ ନଈ, ନଈର ମଜା ଆପଣ କେଉଁଠି ବି ଆଉ ପାଇପାରିବେନି। ତ ଭାଇ ଆମର ଗାଧେଇ ସାରିଲେ। ପୁଅକୁ ଏଠି ମୁଁ ହ୍ୟାଣ୍ଡେଲ୍ କରୁଛି ବହୁତ କଷ୍ଟରେ, ଭିଡ଼ିଓ ବନେଇବାକୁ ଦେଉନି ବିଲକୁଲ ବି, କାହିଁକିନା ତାର ବି ଇଚ୍ଛା ସିଏ ନଈରେ ଗାଧେଇବ। ଆଉ ଏଭଳିଆ ପିଲା ଆମେ ବି ଛୋଟ ଛୋଟ ବେଳେ ଛୋଟ ଛୁଆଙ୍କୁ ସବୁ ନେଇକି, ମୋ ଭାଇ ଭଉଣୀ ଯେତେବେଳେ ଛୋଟ ହେଇଥିଲେ, ମୁଁ ସେତେବେଳେ ସେମାନଙ୍କୁ ନେଇକି ନଈରେ ନେଇକି ଗାଧୋଇ ଦେଇକି ଆଣେ। କିନ୍ତୁ ଇଏ ପିଲା ନୁହେଁ, ଆର ବହୁତ ବଦମାସ। ତାକୁ ଯଦି ନଈ ଭିତରକୁ ନେବ, ପତା ନାହିଁ ସେ କ'ଣ କରିବ। ଏତେ ବଦମାସ, ଘରେ ବାଥରୁମ୍ରେ ବି ତାକୁ ଯଦି ନେଇଯାଇଥିବ, ସେ ଏତେ ବଦମାସି କରିବ, ତାକୁ ସମ୍ଭାଳିବା ମୁସ୍କିଲ ପାଣି ଦେଖିଲେ। ଆଉ ଏଇଟା ତ ନଈ, ଆଉ ନଈରେ ପୁଣି ଅଥଳ ପାଣି। ସେ ଜିଦ୍ଦି କରୁଥିଲା, ମୁଁ ଗାଧେଇବି ଗାଧେଇବି। ତ ମୁଁ ତାକୁ ବହୁତ କଷ୍ଟରେ ହ୍ୟାଣ୍ଡେଲ୍ କରିକି ଘର ପର୍ଯ୍ୟନ୍ତ ନେଇକି ଆସିଛି। ଆମ ଅନନ୍ତ ବାବାଙ୍କ ଗାଧୁଆ ସରିଲା, ସିଏ ଏବେ ଉଠିକି ଆସିବେ। ତାଙ୍କ ଗୋଡ଼ ଟିକେ ମଚିକି ଯାଇଛି, ତାଙ୍କୁ ବହୁତ ପ୍ରୋବ୍ଲେମ୍ ହେଉଥିଲା ଏଠି ନଈକି ଗଡ଼ିକି ଯାଇକି ଉଠିକି ଆସିବା ପାଇଁ। ଆଉ ଇଏ ଆମ ନଈ ସାଇଡ଼୍ରେ ଏସବୁ ଗଛ ହେଇଛି। ଏଇଟା ସେପଟ ଗାଁ। ଆପଣମାନଙ୍କୁ ଭଲ ଲାଗୁଥିବ ନିହାତି ଭାବରେ, କାହିଁକିନା ଏଇ ଗାଁର ଝିଅ ହେଇକି ଆମକୁ ଏ ଜିନିଷ ସବୁ ଭଲ ଲାଗୁଛି। ତ ଆପଣମାନେ ଯେଉଁମାନେ ନଈ ଗାଁ ଲୋକ ହେଇନଥିବେ, ତ ଓବିୟସଲି ଆପଣମାନଙ୍କୁ ବି ଭଲ ଲାଗୁଥିବ, ମୁଁ ଆଶା କରୁଛି। ତ ଚାଲନ୍ତୁ ଏବେ ଘରକୁ ଯିବା। ତ ଦ୍ୱିପହର ହେଲେ ମୁଁ ଆପଣମାନଙ୍କୁ ଆମ ଗାଁର ଯେଉଁ କୂଳ ଉପରେ ଅଛି ସାଇଡ଼୍ରେ, ସେଇ ଆଡ଼କୁ ନେଇକି ଆପଣମାନଙ୍କୁ ବୁଲିଯିବି। ଏଇ ତ ସକାଳ ଟାଇମ୍, ଆଉ ଘରୁ ବାହାରିକି ଯାଇପାରିବି ନା, ସେଠି ଖରା ବି ଥିବ। ତ ଏବେ ଆମେ ଘରକୁ ଯିବା, ପରେ ପୁଣି ଦୁଇ ପହର ହେଇଗଲେ ଆମେ ଯାଇକି କୂଳ ଉପର ଆଡ଼େ ଟିକେ ବୁଲିବା।
ଚାଲନ୍ତୁ ପୁଣି ଆମ ଗାଁରେ ଆଉ କ'ଣ ଅଛି ଦେଖିବା। ତ ଇଏ ହେଲା ଆମର ନୂଆ ମନ୍ଦିର ତିଆରି ହେଇଛି। ଏଇଟା ପ୍ରଥମେ ମଙ୍ଗଳା ମାଆଙ୍କ ମନ୍ଦିର ଥିଲା, ଏବେ ଏଇଟା ଭଲସେ ତିଆରି ହେଇଯାଇଛି। ଆଉ ଏଠି ମା ତାରିଣୀ ବି ରହୁଛନ୍ତି। ତ ଦୁଇ ଜଣ ସାଙ୍ଗ ହେଇକି ଏଇଠି ରହୁଛନ୍ତି। ଅନନ୍ତ ବାବା ତ ଗାଧେଇଛନ୍ତି, ମୁଁ ଗାଧେଇନି, ତ ଭିତରକୁ ଯାଇପାରିବିନି, ହେଲେ ବାହାରୁ ଟିକେ ଦେଖେଇ ଦେଉଛି। ବିଲକୁଲ ନଈ କୂଳରେ ହିଁ ମଙ୍ଗଳା ମା ଆଉ ତାରିଣୀଙ୍କ ମନ୍ଦିର ରହିଛି। ଗାଧେଇକି ଆସିଲେ ପ୍ରଥମେ ଭଗବାନଙ୍କୁ ମନ୍ଦିରରେ ଦର୍ଶନ କରିକି ହିଁ ସମସ୍ତେ ଘରକୁ ଆସନ୍ତି। ଆଉ ଏବେ ଆମ ଭାଗବତ ମନ୍ଦିର ଦେଖିବା। ତ ଆମ ଗାଁର ଏଣ୍ଟ୍ରିରେ ହିଁ ଆମ ଭାଗବତ ମନ୍ଦିର ରହିଛି। ପ୍ରଥମେ ଆମ ମନ୍ଦିର, ତାପରେ ଆମ ଗାଁ ଭିତରକୁ ଏଣ୍ଟ୍ରି। ତ ଏବେ ଆମେ ଖାଇକି ରେଷ୍ଟ କରିକି ଏବେ ଦ୍ୱିପହର ହେଇଗଲା। ଯେମିତିକି କହିଥିଲି, ଦ୍ୱିପହର ହେଲେ ଆମେ ଟିକେ କୂଳ ଉପର ଆଡ଼େ ଯିବା ବୁଲି। ତ ଆମେ କୂଳ ଉପର ଆଡ଼କୁ ଆସିଛୁ ବୁଲି। ଏଇଟା ଆମ ଘର ପାଖରେ ଯେଉଁ କୂଳ ଉପରକୁ ଯିବା ପାଇଁ ବାଟ ଥିଲା। ତ ଏଇଟା ଆମ ହେଲା ସ୍କୁଲ ଘର। ଏଇଟା ଆମର ସ୍କୁଲ ଘର। ଏଇଟା ଥିଲା ସ୍କୁଲ ହିଁ ଅଛି, ହେଲେ ଏଠି କୌଣସି ଛୁଆ ପଢ଼ୁନାହାନ୍ତି। ଏଇଟା ଆମର କ୍ଲବ୍ ଘର, କାହିଁକିନା ସ୍କୁଲ ଗଭର୍ଣ୍ଣମେଣ୍ଟ ସ୍କୁଲ ଥିଲା ଏଇଟା। ଛୁଆ ସବୁ ଏବେ କନଭେଣ୍ଟକୁ ପଳେଇଲେ ପଢ଼ିବା ପାଇଁ, ତ ଏଇଟା ସ୍କୁଲଟା ବନ୍ଦ ହେଇଯାଇଛି ଏବେ। ତ ସ୍କୁଲ ଘର ହେଇକି ଏବେ ଆମେ କୂଳ ଉପରକୁ ଯିବା। ଆମ ଗାଁର ଯେଉଁ କୂଳ ଉପରେ ଅଛି, ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିବ, କାହିଁକିନା ଆର ନଜାରା ହିଁ ଏମିତି ଅଛି। ତ ଚାଲନ୍ତୁ ଧୀରେ ଧୀରେ କରିକି ଦେଖିବା। ତ ଆମର ଇଏ ଚାଲିଛନ୍ତି ନିକିତା, ମନୀଷା ଆଉ ସାଲୁ, ଏ ତିନି ଜଣ ଆଗରେ ଚାଲିଛନ୍ତି। ପଛରେ ଆମର ଆରବ ବାବୁ ଚାଲିଲେ ମିଲନଙ୍କ ସହିତ, ତା ସାନ ମାମୁଁ ସହିତ ଚାଲିଛି। ଯେତେବେଳେ ଆମେ ଏଇଠି ସବୁ ଝିଅ ପିଲା ଥିଲୁ, ଆମେ ଏଇଠି ସବୁବେଳେ ଯାଇକି କୂଳ ଉପରେ ବୁଲାବୁଲି କରୁ। ସେତେବେଳେ ବହୁତ ହି ପତଲା ରାସ୍ତା ଥିଲା ଏଠି, ଗୋଟେ ସାଇକେଲ ଯିବା ଭଳି ରାସ୍ତା ଥିଲା ଏଠି। ଆମେ ସେଇ ରାସ୍ତାରେ ସାଇକେଲ ଚଲେଇବା ଶିଖିଥିଲୁ, ପଡ଼ିକି ଗୋଡ଼ ହାତ ଛିଣ୍ଡେଇଥିଲୁ। ଏବେ ତ ବହୁତ ଚଉଡ଼ା ରାସ୍ତା ହେଇଯାଇଛି, କିନ୍ତୁ ଏଠିକି ଏବେ ଲୋକଙ୍କ ଯିବା କମିଯାଇଛି। କାହିଁକିନା ସେତେବେଳେ ଆମେ ସବୁ ଗାଁରେ ରହୁଥିଲୁ, ଝିଅ ପୁଅ ସମସ୍ତେ ଗାଁରେ ରହୁଥିଲୁ, ତ ବହୁତ ୟୁଜ୍ ହେଉଥିଲା ଏଇ ଜାଗା ସବୁ। କିନ୍ତୁ ଯେତେବେଳେ ଏବେକା ସମୟରେ ଯେତେବେଳେ ରାସ୍ତା ଭଲ ହେଇଗଲା, କିନ୍ତୁ ସେତେବେଳେ ଛୁଆ ରହିଲେନି। ସବୁ ଛୁଆ ଏବେ ଛୋଟ ଛୋଟ 10th ପରେ ବାହାରକୁ ପଢ଼ିବା ପାଇଁ ପଳାଉଛନ୍ତି। ଆଉ ଯିଏ ଟିକେ ବଢ଼ିଗଲେ ସେ ଜବ୍ କରିବା ପାଇଁ ପଳାଉଛନ୍ତି। କେହି ବି ଆଉ ଗାଁରେ ନାହାନ୍ତି। ଏଇ ସାଥେ ଗଲେ ଗାଁରେ ଏତେ ଖାଲି ଖାଲି ଲାଗୁଛି, ମାନେ ଯିବା ପାଇଁ ଇଚ୍ଛା ହେଉଛି, ଗାଁରେ ପହଞ୍ଚି ସାରିଲା ପରେ ଏତେ କାହାରି ଏଠି କେହି ନାହାନ୍ତି, ମତଲବ ଏକା ଏକା ପୁରା। ନହେଲେ ଇଏ ଜାଗାକୁ ଆମେ ଯେତେ ମତଲବ ଏନ୍ଜୟ କରୁଛୁ ନା, ତ ଇଏ ପିଲାମାନେ ସେ ଏବେ ତ ମୋବାଇଲ ଧରିକି ପିଲା ସବୁ ବସିଗଲେ, ଆଉ ମାନେ ଇଏ ଜାଗାର ଆଉ କିଛି କିମତ ହିଁ ନାହିଁ କହିଲେ ଚଳେ। କିନ୍ତୁ ଆମମାନଙ୍କର ଛୋଟବେଳ ସବୁ ଏଇଠି ହିଁ କଟିଛି। ଦେଖିପାରୁଛନ୍ତି ଏ ନଈରେ ସାଇଡ଼୍ ଗୁଡ଼ା ଏବେ ସବୁ ବାଡ଼ ପୋତା ହେଇକି ସବୁ କ'ଣ କରୁଛନ୍ତି ଆମ ଘର ଲୋକ ସବୁ ପ୍ରାୟ। କିନ୍ତୁ ଏଗୁଡ଼ା ସାଇଡ଼୍ରେ ଫାଙ୍କା ଥିଲା, ଏଗୁଡ଼ା ଆମର ବାଦାମ ଲଗା ହୁଏ ଏପଟରେ ସବୁ, ଆମେ ଚୋରି କରିକି ଖାଉ। ଆଉ ମୋ ପୁଅ ତାର ଏଇଠି ଏନ୍ଜୟ କରୁଛି ବୁଲିକି, ତାକୁ ବହୁତ ଭଲ ଲାଗୁଥିଲା ଏଠି ଜାଗା ଦେଖି, କାହିଁକିନା ସେ ଏମିତି ସବୁ ଦେଖିନି ନା। ଆଙ୍କ ଘରେ ବି ଗଲେ ସେ ଘର ଭିତରେ ହିଁ ପଶିକି ରହେ। ଫାର୍ଷ୍ଟ ଟାଇମ୍ ପାଇଁ ଆମ ଗାଁକୁ ଆସିକି ସବୁ ଏ ଆଡ଼କୁ ଆସୁଛି। ଆମେ ଯେତେବେଳେ ବି ମୁଁ ଆସେ ଇଆଡ଼କୁ ଆସିବା ବହୁତ କମ୍, କାହିଁକିନା ଆମ ଗାଁ ଘରେ କେହି ଛୁଆ ନଥାନ୍ତି, ତ ଆମେ ଏପଟକୁ ଆସୁନା, ଏକା ଆସିବା ମାନେ ଟିକେ ପସିବଲ୍ ନୁହଁ। ତ ଏଇପଟରେ ଆମ ଜାଗା ତ ବଢ଼ିଆ, କିନ୍ତୁ ସାଙ୍ଗ ହେଇକି ଆସିଲେ ହିଁ ଏଇଠି ଭଲ ଲାଗେ। ଆମ ମନୀଷା, ନିକିତା, ସାଲୁ ହେରିକା ଆଗେ ଚାଲିଛନ୍ତି, ଆମେ ପଛେ ପଛେ। ସେ ତାଙ୍କୁ ବି ଭଲ ଲାଗୁଛି, ମୋ ଚକରରେ ସେମାନେ ବି ଟିକେ ଏଇଠିକି ଆସିଗଲେ ବୁଲି। ଏଇଟା ହେଲା ଆମ ଓସ୍ତ ଗଛ। ଏଇଠି ଆଗରେ ତାରିଣୀ ମା ଯେଉଁ ଆମର ମନ୍ଦିର ଦେଖେଇଲି, ସେ ଆଗେ ଏଇଠି ହିଁ ବାହାରିଥିଲେ, ଏଇଠି ପୂଜା ପାଇଥିଲେ, ତାପରେ ଏବେ ମନ୍ଦିରକୁ ଯାଇଛନ୍ତି। ଆଉ ଏଇଠି ଆମର ଏଇଟା ଏମିତି ଖାଲି ସ୍ପର ହେଇଛି, ଲୋକ ବସିକି ଏଠି ମାଛ ଧରନ୍ତି। ଆମେ ଏଠି କେବେ ଯାଇନୁ ଭିତରକୁ, ଡର ଲାଗେ। ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଆମେ ଟିକେ ଆ ଭିତରକୁ ଯିବା ପାଇଁ ଟିକେ ଚେଷ୍ଟା କରିବା। ପୁଅ ବି ଅଛି ସାଙ୍ଗରେ, ଯିବା। ଆମ ମନୀଷା ସେ ପୁରା ମତଲବ ପ୍ରକୃତି ଜିନିଷକୁ ସେ ବହୁତ ଭଲ ପାଏ। ତାର କ୍ୟାମେରା ଷ୍ଟାର୍ଟ କରିଦେଲା, ଭିଡ଼ିଓ ବନେଇବା, ଇଏ କରିବା, ଫଟୋ ଉଠେଇବା, ତାକୁ ବହୁତ ଭଲ ଲାଗେ ଏସବୁ ଜିନିଷ। ଆଉ ସେ ବହୁତ ବଢ଼ିଆ ପିକ୍ ବି ନିଏ ଏଇଗୁଡ଼ାର ସବୁ। ସମସ୍ତେ ଷ୍ଟାର୍ଟ ହେଇଗଲେ ନିଜ ମୋବାଇଲ କାଢ଼ିକି। ଏଠି ମୋ ଭିଡ଼ିଓର କେହି ଆଉ ଧ୍ୟାନ ଦେଲେନି, ମୋ ଛୁଆକୁ ଛାଡ଼ି ଦେଇକି ସମସ୍ତେ ଏଠି ତାଙ୍କର ଲାଗିଗଲେ ନିଜର ନିଜର ଭିଡ଼ିଓ ବନେଇବାରେ, କାହିଁକିନା ସମସ୍ତଙ୍କୁ ନିଜର ନିଜର ଏଠି କେହି ଆସୁନାହାନ୍ତି ନା, ତ ସେଇଥିପାଇଁ କି ମୋ ଚକରରେ ସମସ୍ତେ ଆସିଗଲେ, ହେଇ ସମସ୍ତଙ୍କର ଚାଲିଲା। ଆଉ ସାଲୁ ନିକିତା ତାଙ୍କର ଟିକେ ତାଙ୍କ ଦୁନିଆରେ ବ୍ୟସ୍ତ ଅଛନ୍ତି, ତାଙ୍କର ଗପି ଗପିକା ପଳେଇଲେ ସିଆଡ଼େ। ତ ମୋତେ ଏଠି ବହୁତ ଭଲ ଲାଗୁଛି, କିନ୍ତୁ ଆମେ ଆସିଛୁ ଲେଟ୍ରେ, ତ ବେଶୀ ସମୟ ତ ରହିହେବନି। ଦେଖିବା ଯେତିକି ସମୟ କାଟି ହେଉଛି ଟିକେ କାଟିକି ଯିବା।
ଯେଉଁମାନଙ୍କ ଘର ପାଖରେ ନଈ ନାହିଁ, ସେମାନେ ଯେତେବେଳେ ଆମ ଗାଁକୁ ଆସନ୍ତି, ସେମାନଙ୍କୁ ବହୁତ ଇଣ୍ଟରେଷ୍ଟ ଲାଗେ ଏଠି ବୁଲିବା ପାଇଁ। ସେମାନେ ଆମକୁ ଡାକିକି ନେଇକି ଯାଆନ୍ତି କି ଚାଲ ଟିକେ ସେଠିକି ବୁଲିକି ଯିବା, ବୁଲି ଆସିବା। ସେତେବେଳେ ଆମକୁ ଲାଗେ, ହେ ଆମେ ତ ଡେଲି ଯାଉଛୁ ସେଠିକି। କିନ୍ତୁ ଯେତେବେଳେ ଆମେ ଏବେ ଯାଉନୁ, ଏବେ ମତଲବ ଲାଗୁଛି କି ହଁ ଚାଲ ଏବେ। ଯେତେବେଳେ ଆମେ ବି ଯାଇପାରୁନୁ, ସେତେବେଳେ ଆମକୁ ଲାଗୁଛି କି ହଁ ଟିକେ ଯାଆନ୍ତେ। ତ ଏଠି ଆମେ ବହୁତ କଷ୍ଟରେ ଟିକେ ଧୀରେ ଧୀରେ, କାହିଁକିନା ଏଠି ପଥର ଗୁଡ଼ା ଟିକେ ଟିକେ ଖାଲ ଅଛି, ଗୋଡ଼ ବୋଡ଼ ପଶିଯିବ ଯଦି ବହୁତ କଷ୍ଟ। ତ ପୁଅକୁ ଧରିକି ଏଠି ବହୁତ ମୁସ୍କିଲରେ ଆମେ ଟିକେ ଭିତରକୁ ଯାଇଥିଲୁ। ମୁଁ ନିଜେ ଚାଲିପାରୁନି, କିନ୍ତୁ ଆରବ କାନ୍ଦୁଛି ମୁଁ ଚାଲିକି ଯିବି ବୋଲିକି। ଆଶା କରୁଛି ମୁଁ ଏତେ କଷ୍ଟ କରିକି ଆପଣମାନଙ୍କ ପାଇଁ ଆମ ଗାଁର ଏଇ ଭ୍ୟୁ ଆପଣମାନଙ୍କୁ ଦେଖାଇବା ପାଇଁ ଚେଷ୍ଟା କରିଛି। ଯଦି ଆପଣମାନଙ୍କୁ ମୋ ଗାଁର ଭିଡ଼ିଓ ଭଲ ଲାଗିଥାଏ, ମୋ ଗାଁର ଇଏ ସୁନ୍ଦର ଦୃଶ୍ୟ ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଗୋଟେ ଲାଇକ୍, ବହୁତ ସାରା ସେୟାର ଆଉ ଗୋଟେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି ପ୍ଲିଜ୍।
ଏଇଟା ଆମ ଗାଁ ବନ୍ଧ, ପୁରା ବୁଲିଗନୁ, ନଈ ପାଖରେ ଫଟୋ ଉଠେଇଲୁ। ଇଏ ହେଲା ମା, ମୋ ସାନ ଭାଇ ଯିଏ ଆଜି ମିସିଂ ଥିଲା ଖାଇଲା ବେଳେ। ହଁ କହିଦେମି। ଇଏ ଆମ ନଈ ଛନ୍ଦା ଆଗରୁ ସ୍ପର ହେଇନଥିଲା, ଏବେ ସବୁ ସ୍ପର ଫର ହେଇକି ଅଲଗା ହେଇଗଲାଣି ପୁରା।
ଚେଷ୍ଟା କଲି ପ୍ରତ୍ୟେକ ଜାଗା ଆପଣମାନଙ୍କୁ ବୁଲେଇକି ଦେଖେଇ ପାରିବି ସନ୍ଧ୍ୟା ପର୍ଯ୍ୟନ୍ତ। ସକାଳୁ ନେଇକି ସନ୍ଧ୍ୟା ହେଇଗଲା, କିଛି କିଛି ଜାଗା ଆପଣମାନଙ୍କୁ ବୁଲେଇକି ଦେଖେଇବା ପାଇଁ ଚେଷ୍ଟା କରିଛି। ତ ସେଇଟା ହେଲା ବନ୍ଧ, ସେଇପଟ ଦେଇକି ଆମେ ମାର୍କେଟ ଯାଉ। ଆଉ ଇଏ ତ ସନ୍ଧ୍ୟାବେଳର ନଈର ନଜାରା, ବହୁତ ବଢ଼ିଆ ଲାଗୁଛି। ସନ୍ଧ୍ୟା ହେଇଗଲେ ଯେତେବେଳେ ଜହ୍ନ ଆସେ ଆଉ ସେ ଯେଉଁ ହାଲକା ହାଲକା ସୁଲସୁଲିଆ ହାୱା, ସେ ହାୱାରେ ବସିବାକୁ ଆମକୁ ଏତେ ଭଲ ଲାଗେ। ଆମେ ସମସ୍ତେ ଏକଠା ହେଇକି ସନ୍ଧ୍ୟାବେଳେ ଯାଇକି ବାହାରେ ବସୁ।
6ଟା ବାଜିଲାଣି, ତ ଆମେ ଏବେ ବୁଲିବାଲି ଘରକୁ ନେଇକି ଯାଉଛୁ। ସଞ୍ଜ ହେଲାଣି, ପୁଅକୁ କୂଳ ଉପରେ ଆଉ ବୁଲେଇ ପାରିବି ନା, ତ ଆମେ ଏବେ ନେଇକି ଯାଉଛୁ। ବାଁସବାଡ଼ି। ମନୀଷା, କାଲି ପଳେଇବୁ ସକାଳେ ଦିପହରେ ନା?
ସମସ୍ତେ ଗଲା, ସମସ୍ତେ ବାଇ ବାଇ କରିବ ଗାଁ।
ଆମ ଗାଁରେ ଯୋଉ ଯାତ୍ରା ହଉଛି, ଇଏ ସ୍କୁଲରେ ଆସିକି ଏବେ ଯାତ୍ରା ଲୋକ ସବୁ ରହୁଛନ୍ତି, କାହିଁକି ନା ସ୍କୁଲ ଏବେ ବନ୍ଦ ପଡିଛି। ଆମ ଗାଁ ସ୍କୁଲ ପୁରାପୁରି ବନ୍ଦ ହେଇଗଲା, କାହିଁକି ନା ସବୁ ଛୁଆ ସ୍କୁଲ ପଳେଇଲେ କନଭେଣ୍ଟ ପଢିବା ପାଇଁ। ତ ସ୍କୁଲ ଏବେ ପୁରାପୁରି ବନ୍ଦ। ଏଇଟା ଆମ କ୍ଲବ ଘର, ଏଇଟା ଆମ ଗାଁର କ୍ଲବ ଘର। ଯୋଉ ପଟରେ ଯିବା ଯିବା ଆଉ କଣ। ତ ଆମ ନଈରେ ଆମେ ମୁଁ ଯାଇଥିଲି ଯୋଉଟା, ସେଟା ଥିଲା କୂଳ ଉପରେ। ଚାଲ ଆସ ମାମୁଁ ଭଣୀ, ଇଏ ମାମୁଁ ଭଣଜା ବୁଲି ବୁଲିକି ସନ୍ଧ୍ୟା ବେଳେ ଆସେ ନା, ଆସୁନୁ, ସେ ଯିବ ତ ଆସ। ପାଇନି। ଇଏ ଗୋଟେ ଛୋଟ ଭଉଣୀ, ସମସ୍ତଙ୍କୁ ମୁଁ ଜର ହଉଥିଲି, ସିଏ ମତେ ଜର ହେଲା। ଏଠି ବଲ ଆମର, ଏଇଠି ବଲ ଆମର ବହୁତ ମିଠା ପାଣି ବାହାରେ, ଆର ଠାରୁ ବି ଆହୁରି ଭଲ ମିଠା ପାଣି ବାହାରେ। ସତରେ ମିଛ? ସତ ନା? ଆସେ। ଆର କେତେଟା ବେବି ଅଛନ୍ତି କାଉଣ୍ଟ କଲୁ?
ବେବି କି ବିବି?
ହଁ, ଆରେ କଣ ହଉଛି ତାର?
ଆଖି ଦଳୁଛି।
ଓ ଥଣ୍ଡା ପାଇଁ ଆଉ କଣ?
କଣ?